କଳାହାଣ୍ଡି ଜିଲ୍ଲାରେ ଆତଙ୍କ ଖେଳାଇଥିବା ଡକାୟତିମାନଙ୍କ ମଧ୍ୟରୁ ଆଉ ଜଣେ ଡକାୟତି ଗିରଫ। କଳାହାଣ୍ଡି ଜିଲ୍ଲାରେ ଆତଙ୍କ ଖେଳାଇଥିବା ଡକାୟତିମାନଙ୍କ ମଧ୍ୟରୁ ଆଉ ଜଣେ ଡକାୟତ ଗିରଫ। ଗତ ଏପ୍ରିଲ ମାସରେ ଧର୍ମଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ସବୁ ବ୍ଲକରେ ଚୋରି ଏବଂ ଡକାୟତିର ଅନେକ ଘଟଣା ଘଟିଥିଲା, ଯାହାକୁ ନେଇ ପୁରା ଜିଲ୍ଲାରେ ଲୋକେ ଆତଙ୍କିତ ହୋଇ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ଏବଂ ଗ୍ରାମବାସୀମାନେ ନିଜ ନିଜ ସୁରକ୍ଷା ପାଇଁ ରାତି ତମାମ ଜଗୁଥିଲେ। ଏହି ଡକାୟତି ଗ୍ୟାଙ୍ଗର ପୂର୍ବରୁ କଳାହାଣ୍ଡି ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଆଜି ଆଉ ଜଣେ ଡକାୟତିକୁ ଗୋଲାମୁଣ୍ଡା ପୋଲିସ ଗିରଫ କରିଛି। ବର୍ତ୍ତମାନ ଗିରଫ ହୋଇଥିବା ଡକାୟତି ହେଉଛନ୍ତି ଆମପାଣି ଥାନା ଅନ୍ତର୍ଗତ ବଡ଼କେନ୍ଦୁ ଗାଁର ମୋହନ ପୂଜାରୀ। ତାଙ୍କଠାରୁ ଡକାୟତିରେ ବ୍ୟବହୃତ ହୋଇଥିବା ଗୋଟିଏ ଖଣ୍ଡା ଏବଂ ଗୋଟିଏ ମୋବାଇଲ ଏବଂ ବାସନକୁସନ ଜବତ କରିଛି। ପୋଲିସର କହିବା ଅନୁଯାୟୀ, ମୋହନ ଡକାୟତି ଗ୍ୟାଙ୍ଗକୁ ନିଜ ଘରେ ଆଶ୍ରୟ ଦେବା ସହିତ ଖାଇବାକୁ ଯୋଗାଇ ଦେଉଥିଲେ ଏବଂ ଲୋକଙ୍କ ସବୁ ସୂଚନା ଦେଉଥିଲେ। ପୋଲିସ ସୂଚନା ଅନୁଯାୟୀ, ଗତ 22/3/2022ରେ ବେହେରା ଅଳଙ୍କାର ଦୋକାନ ଲୁଟ୍, 30/5/2022 ପଞ୍ଜିଆରେ ଘରେ ପଶି ସୁନା ଟଙ୍କା ଲୁଟ୍ ହୋଇଥିବା ମାମଲା ଏବଂ କୌଡଳା ଡକାୟତି ମାମଲାରେ ମୋହନ ମାଝୀଙ୍କ ସମ୍ପୃକ୍ତ ରହିଥିବା ଏନେଇ ଧର୍ମଗଡ଼ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ପୋଲିସ ପ୍ରକାଶ କରିଛି। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, AK news.